ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆମେ ବି ବହୁତ ହି ଭଲରେ ଅଛୁ ଆଉ ଭଗବାନଙ୍କ କୃପାରୁ ବହୁତ ହି ଭଲରେ ଥିବେ ବୋଲି ଆପଣମାନଙ୍କୁ ମୋର ଆଶା। ତ ସମସ୍ତେ ଜାଣିଥିବେ ଫ୍ରେଣ୍ଡସ୍, ଅଣ୍ଡା ସମସ୍ତଙ୍କର ପସନ୍ଦ। ତ ଆଜି ଟିକେ ଚାଲନ୍ତୁ ଅଣ୍ଡାରେ ନୂଆ ଚଟପଟା ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯାହାକି ବହୁତ ହି ଶୀଘ୍ର ଆଉ ସହଜରେ ହୋଇପାରିବ। ନା ଥିବ ସିଝେଇବାରେ ଟେନସନ୍, ନା ଥିବ ତେଲରେ ଫ୍ରାଏ କରିବାର ଚିନ୍ତା। ତ ଯାହାକି ରୁଟି, ପରଟା କିମ୍ବା ଗରମ ଭାତ ସହିତ ବହୁତ ହି ଗୋଟେ ଭଲ କମ୍ବିନେସନ୍ ଦେଇଥାଏ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଯଦି ଭଲ ଲାଗିବ ଫ୍ରେଣ୍ଡ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ଆଣ୍ଡ ସବସ୍କ୍ରାଇବ୍ ତ ନିହାତି କରିବେ। ତା ସହିତ ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ତାହେଲେ ଫଲୋ ମଧ୍ୟ ନିହାତି କରିଦେବେ। ତ ଚାଲନ୍ତୁ ଆଜିର ଦେଖିନେବା ଏଇ ରେସିପିଟି, ଗୋଟେ ଚଟପଟା ଏବଂ ବହୁତ ୟମି ରେସିପି। ତ ଚାଲନ୍ତୁ ରେଡ଼ି କରିବା। ତ ପ୍ରଥମେ ଦେଖନ୍ତୁ, ଏଇ ଅଣ୍ଡାର ଚଟପଟା ମସଲା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିଦେବା ଚାଲନ୍ତୁ। ତ ମସଲାରେ ଦେଖନ୍ତୁ, ମୁଁ ନେଇଛି ପିଆଜ, ଅଦା, ରସୁଣ, ଗୋଟେ କଞ୍ଚା ଲଙ୍କା, ତା ସହିତ ଧନିଆ ପତ୍ର, ଯେଉଁଟାକି ବହୁତ ହି ଭଲ ଫ୍ଲେଭର୍ ଦେବ। ତ ଦେଖିପାରୁଥିବେ, ତ ମୁଁ ଏସବୁକୁ ଜାର୍ରେ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଗୋଟା ମସଲା ଏଥିରେ ପକାଇ ପାରିବେ। ମୁଁ କିନ୍ତୁ ଗୋଟା ମସଲା ତେଲରେ ପକାଇବି ଯେତେବେଳେ ମାନେ ଅଣ୍ଡା ପାଇଁ ପ୍ରସ୍ତୁତ କରିବେ। ତ ଦେଖନ୍ତୁ, ମୁଁ ଏଥିରେ ସବୁ ପକାଇ ଦେଇଛି। ଏଥିରେ ଜଷ୍ଟ ଗୋଟେ ହାଫ୍ ଚାମଚ ମାନେ ଜିରା ଦେଉଛି। ତା ସହିତ ଟିକେ ପାଣି ଦେଇକି ୟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିସାରିଛି ଆଉ ବହୁତ ହି ଭଲ ଭାବରେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଚାଲନ୍ତୁ ୟା ପାଇଁ କ'ଣ କ'ଣ ଦରକାର ମୁଁ ଦେଖାଇ ଦେଉଛି। ତ ୟା ପାଇଁ ଫ୍ରେଣ୍ଡସ୍ ଦରକାର ଆଉ କିଛି ବି ନୁହଁ, କେବଳ ପିଆଜ ଏବଂ ଟମାଟୋ। ପିଆଜକୁ ପୁରାପୁରି ଚପ୍ କରିଛି ମୁଁ, ଦେଖନ୍ତୁ ପୁରା ଛୋଟ ଛୋଟ, ଏବଂ ଟମାଟୋକୁ ବି ମଧ୍ୟ ସେଇ ସାଇଜ୍ରେ ହିଁ ଚପ୍ କରିଦେଇଛେ। ତ ଚାଲନ୍ତୁ କଢ଼େଇ ବସେଇବା। କଢ଼େଇ ଦେଖନ୍ତୁ ଟିକେ ଉଷୁମ ହେଇଗଲା ପରେ ମୁଁ ଏଥିରେ ତେଲ ପକାଇ ଦେଉଛି ଏବଂ ତେଲ ଟିକେ ଉଷୁମ ହେଇଗଲା ପରେ, ବେଶୀ ଗରମ ହେଇନଥିବ, ତା ଉପରେ ଆପଣ ଗୋଟା ମସଲା ଯେମିତି ତେଜପତ୍ର, ତାପରେ ଗୋଲମରିଚ ଏବଂ ଲବଙ୍ଗ ଏସବୁ ନେଇପାରିବେ। ତା ସହିତ ମୁଁ ଟିକେ ଜିରା ଆଡ଼୍ କରିଦେଇଛି ଏବଂ ଏବେ ମୁଁ ପକାଇଦେବି ଚପ୍ କରିକି ରଖିଥିବା ପିଆଜକୁ। ଆଉ ତେଲରେ ଯେତେବେଳେ ଗୋଟା ମସଲା ପଡ଼େ ଫ୍ରେଣ୍ଡ, ବହୁତ ହି ଗୋଟେ ଭଲ ବାସ୍ନା ହୁଏ, ମାନେ ଯେଉଁ ବି ରେସିପି ଆପଣ କରିବେ। ତାପରେ ଦେଖନ୍ତୁ, ମୁଁ ପିଆଜକୁ ପୁରା ଭଲ ଭାବରେ ମିକ୍ସିଂ କରିବେ, ମାନେ ପିଆଜ ପୁରାପୁରି ବ୍ରାଉନ୍ ହେବା ଯାକେ ଏହାକୁ ଭଲ ଭାବରେ କଣ୍ଟିନ୍ୟୁଅସଲି ଏମିତି ଭାଜି ଚାଲିବେ। ପିଆଜର ପୁରା କଞ୍ଚା ବାସ୍ନା ଯିବ, ବ୍ରାଉନ୍ କଲର୍ ପୁରାପୁରି ହେବ ପିଆଜ। ତ ଫ୍ରେଣ୍ଡସ୍, ଟିକେ ପରେ ଦେଖନ୍ତୁ ପିଆଜ ପୁରାପୁରି ଭଲ ଭାବରେ ବ୍ରାଉନ୍ ଟିକେ ଟିକେ ହେଇ ଆସିଲାଣି। ତ ୟା ଉପରେ ମୁଁ ଟିକେ ଆଡ଼୍ କରିଦେବି ରେଡ଼୍ ଚିଲି କିମ୍ବା ଯେଉଁ ଆମର କଲର୍ ଲଙ୍କାଗୁଣ୍ଡ ଯେଉଁଟା, ୟାକୁ ଟିକେ ପୁଣି ଭାଜିଦେବା। ଦେଖନ୍ତୁ, ଆମ ପିଆଜ ପୁରାପୁରି ମାନେ ଗୋଟେ ବହୁତ ଭଲ କଲର୍ ହେଇ ଆସିଲାଣି। ଏଥିରେ ବି ଆମେ ଆଡ଼୍ କରିବା ଯେଉଁ ପ୍ରସ୍ତୁତ କରିକି ରଖିଥିଲେ ମସଲାକୁ। ଏଥିରେ ମୁଁ 2 ବଡ଼ ଚାମଚ ମସଲା ଦେଉଛି। ଆପଣ ଅଣ୍ଡାର ପରିମାଣ ହିସାବରେ ମସଲା ନେଇପାରିବେ। ମୁଁ ଯେହେତୁ 6ଟି ଅଣ୍ଡା ବନେଇବି, ମୁଁ ସେଇ ହିସାବରେ ବେଶୀ ମସଲା ଦେଲେ ମାନେ ବେଶୀ ସ୍ପାଇସି ହେଲେ ବି ଭଲ ନୁହଁ ଦେହ ପାଇଁ। ତ ଏବେ ଦେଖନ୍ତୁ, ମସଲାକୁ ପୁରାପୁରି ଭଲ ଭାବରେ ମୁଁ ପୁରା ମିକ୍ସିଂ କରିଦେଇଛି। ମସଲା ପୁରାପୁରି ଶୁଖା ହେଇଯାଇଛି। ତ ଏବେ ଆମେ ଏଥିରେ ଆଡ଼୍ କରିଦେବା କିଛି ହଳଦୀ ଗୁଣ୍ଡ, କିଛି କରି ପାଉଡ଼ର, କିଛି ଜିରା ମସଲା, ତା ସହିତ ଗରମ ମସଲା ଏବଂ ସ୍ୱାଦ ଅନୁସାରେ ତ ଲୁଣ ଦେଇଦେବେ। ଆଉ ଏଥିରେ ମୁଁ ଆଡ଼୍ କରୁଛି ଦେଖନ୍ତୁ ଟିକେ ଜିରା ପାଉଡ଼ର ଏବଂ ଧନିଆ ପାଉଡ଼ର। ତା ସହିତ ମୁଁ ଟିକେ କସ୍ତୁରୀ ମେଥି ଦେଇଦେଉଛି। ବହୁତ ହି ଭଲ ବାସ୍ନା ହୁଏ କସ୍ତୁରୀ ମେଥି, ଜାଣିଥିବେ। ଦେଖନ୍ତୁ, ଆମ ମସଲା ପୁରାପୁରି ଶୁଖା ହେଇସାରିଲାଣି। ଏଥିରେ ଆମେ ଟିକେ ପାଣି ଆଡ଼୍ କରିବା। ଯେଉଁ ବାଟିକି ରଖିଥିଲେ ମସଲା, ସେଇ ଜାର୍ରେ ହିଁ ମୁଁ ଟିକେ ପାଣି ଆଡ଼୍ କରିକି ଏଥିରେ ଦେଇଦେଉଛି। ତ ୟାକୁ ଭଲ ଭାବରେ ଗୋଳେଇ ଦେଇକି ତା ସହିତ ରଖିଥିଲି ଯେ ମୁଁ ଚପ୍ କରିକି ରଖିଥିବା ଟମାଟୋକୁ ପକାଇଦେବି। ୟାକୁ ପୁଣି ଭଲ ଭାବରେ ଟିକେ ମିକ୍ସିଂ କରିଦେଇକି ଏଥିରେ ଆମେ ଯେତେ ଦରକାର ଆମର ଯେତିକି, ଆମେ ତ ସବୁ ଦେଇସାରିଛେ ଲୁଣ ହଳଦୀ, ଏଥିରେ ଆମର ଯେତିକି ଦରକାର ପାଣି ଆମେ ଏଥିରେ ଏବେ ଆଡ଼୍ କରିଦେବା। ଆମର ମସଲା ପୁରାପୁରି ଶୁଖା ହେଇଯିବ, ଲାଗିଯିବ, ତେଣୁ ଆମେ ଯେତିକି ଦରକାର ପାଣି ଏଥିରେ ମୁଁ ଆଡ଼୍ କରିଦେଇଛି।
ୟାକୁ ଭଲ ଭାବରେ ମିକ୍ସିଂ କରିଦେଇକି ୟାକୁ କେବଳ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏଇଟା ଫୁଟିଗଲା ପରେ ଆମେ ଆମର ଅଣ୍ଡା ପକାଇବା। ତ ଦେଖନ୍ତୁ, ଆମର ପୁରା ଫୁଟି ଆସିଲାଣି ପାଣି। ଏଥିରେ ମୁଁ କଞ୍ଚା ଅଣ୍ଡାକୁ ଦେଖନ୍ତୁ ଆଡ଼୍ କରିଦେଉଛି। ମୁଁ 6ଟି କଞ୍ଚା ଅଣ୍ଡା ନେଇଛି। ଆପଣ ଆପଣଙ୍କ ହିସାବରେ ଅଣ୍ଡା ନେଇପାରିବେ ଏବଂ ସ୍ପେସ୍ ଦେଇକି ଆପଣ ସବୁବେଳେ ପକାଇବେ, ଗୋଟେ ଜାଗାରେ ପକାଇଦେବେନି। ଦେଖନ୍ତୁ, ମୁଁ ସବୁ ଅଣ୍ଡାକୁ ପୁରା ସ୍ପେସ୍ ଦେଇଦେଇ ସବୁ ଅଣ୍ଡାକୁ ପକାଇବି, 6ଟି ଅଣ୍ଡାକୁ। ଏମିତି ଓସାରିଆ ଜାଗା ନେଲେ ବହୁତ ହି ମାନେ ଭଲ ସୁବିଧାରେ ଆପଣ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ସବୁ ଅଣ୍ଡାକୁ ଭଲ ଭାବରେ ଏମିତି ଅଲଗା ଅଲଗା ଜାଗାରେ ପକାଇ ଦେଇଛି 6ଟି ଅଣ୍ଡାକୁ। ଏବେ ଆମେ ୟାକୁ ପୁରା ଭଲ ଭାବରେ ଘୋଡ଼େଇ ଦେବା। ୟା ଉପରକୁ ଆଉ ଜମାରୁ ପାତିଆ ଲଗେଇବାନି। ତ ଟିକେ ପରେ ଜଷ୍ଟ 2-3 ମିନିଟ୍ ପରେ ମୁଁ ଦେଖାଇ ଦେଉଛି କେମିତି ହେଇଛି, ମାନେ ପୁରା ଫୁଟି ଆସିଲାଣି। ତ ୟାକୁ ପୁଣି ଥରେ ଭଲ ଭାବରେ ମାନେ 5ରୁ 7 ମିନିଟ୍ ପୁରା ଭଲ ଭାବରେ ଘୋଡ଼େଇ ଦେଇକି ଦେଖନ୍ତୁ, ମୁଁ ଟିକେ ଦେଖାଇ ଦେଉଛି ଆପଣଙ୍କୁ ଓଲଟେଇକି, ଟିକେ ହେଇ ଆସିଲାଣି। ତ ମୁଁ ୟାକୁ ପୁରାପୁରି ଓଲଟେଇ ଦେବି। କ'ଣ ହେବ ନା, ତଳ ପଟ ସିଝି ସାରିଥିବ, ତ ଓଲଟେଇ ଦେଲେ ଆଉ ଗୋଟେ ପଟ ଯେଉଁ କଞ୍ଚା ଥିବ ସେଇଟା ପୁଣି ସିଝିଯିବ। ଆପଣମାନେ ନିହାତି ଫ୍ରେଣ୍ଡ ମାନେ ଘରେ ଥରେ ନିହାତି ଭାବରେ ଟ୍ରାଏ କରି ଦେଖିବେ, ଦେଖିବେ ବହୁତ ମାନେ କମ୍ ସମୟରେ ଗୋଟେ ବହୁତ ଭଲ ରେସିପିର ଟେଷ୍ଟ ପାଇପାରିବେ। ତ ଦେଖନ୍ତୁ, ମୁଁ ସବୁ ଅଣ୍ଡାକୁ ପୁରା ଧୀରେ ଧୀରେ ଏମିତି ଓଲଟେଇ ଦେବେ, ଜମାରୁ ବି ବେଶୀ ମାନେ ଭାଙ୍ଗିବାକୁ ଦେବେନି, ବହୁତ ମାନେ ଧ୍ୟାନ ଦେଇକି ଆପଣ ଓଲଟେଇବେ। ପୁଣି ଥରେ ମୁଁ ଟିକେ ତଳପଟ ସିଝେଇବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଆଉ ଟିକେ ପରେ ମୁଁ ଦେଖେଇ ଦେଉଛି କାଢ଼ିକି। ୟା ଉପରେ ମୁଁ ଟିକେ ଗୋଲମରିଚ ପାଉଡ଼ର ଆଡ଼୍ କରିଦେଉଛି, ବହୁତ ହି ମାନେ ଭଲ ଫ୍ଲେଭର୍ ଦେବ ପୁରା। ଆମର ଅଣ୍ଡା ମସଲା ପୁରା ବି ପ୍ରସ୍ତୁତ ହେଇସାରିଲାଣି। ୟା ଉପରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରିଦେଉଛି। ଜଷ୍ଟ ଟିକେ ପାଣି ଆଉ ଟିକେ ମାନେ ଆଉ ଟିକେ ପାଣି ମରିଯିବ, ଆମେ ସେତିକି ଟାଇମ୍ ଯାଇ ଟିକେ ୱେଟ୍ କରିବା। ଆଉ ଟିକେ ଶୁଖା ହେଇଗଲେ ମସଲାଟା ବହୁତ ହି ଭଲ ଲାଗିବ। ତଳପଟ ନ ଲାଗିବା ଲାଗି ଆମେ ଟିକେ ପାତିଆ ଏମିତି ଚଲେଇଦେବା। ଆଉ ବହୁତ ଧ୍ୟାନର ସହିତ ୟାକୁ ମାନେ ଯେମିତି ଭାଙ୍ଗିବାକୁ ଦେବାନି, ବେଶୀ ଭାଙ୍ଗିଗଲେ ଭଲ ଲାଗିବନି ଜମାରୁ ବି। ଏମିତି ଟିକେ ଗୋଟା ଗୋଟା ଥିଲେ ହିଁ ବହୁତ ହି ଭଲ ଲାଗିବ। ନିହାତି ଭାବରେ ଫ୍ରେଣ୍ଡ, ସେଇଟା ଗୋଟେ ମାନେ ବହୁତ ହି ମାନେ ଭଲ ଗୋଟେ ରେସିପି, ମାନେ ନନଭେଜରେ ବହୁତ ହି ସହଜ ଆଉ ବହୁତ ମାନେ ସୁନ୍ଦର ରେସିପି। ଦେଖିପାରୁଥିବେ, ମାନେ ହେଲା ପରେ ମୁଁ ଆଉ ଗୋଟେ ପ୍ଲେଟ୍ରେ ସର୍ଭ କରିକି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଆମର ଅଣ୍ଡା ମସଲା ପ୍ରସ୍ତୁତ ହେଇସାରିଛି। ନିହାତି ଭାବରେ ଫ୍ରେଣ୍ଡସ୍, ମାନେ ରୁଟି, ପରଟା, ଭାତ ସହିତ ଏଇଟା ବହୁତ ହି ମାନେ ବଢ଼ିଆ ଲାଗିବ। ନିହାତି ଭାବରେ ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ ବୋଲି ମୋର ଆଶା। ତ ରହୁଛି, ଜୟ ଜଗନ୍ନାଥ।